ଜୟ ଜଗନ୍ନାଥ। ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ସିନ୍ହା, ସେଣ୍ଟ ଜନ୍ ଆମ୍ବୁଲାନ୍ସର ବି ଗ୍ରେଡ଼ର। ବର୍ତ୍ତମାନ ଯେଉଁ ହବିଷ୍ୟାଳିମାନଙ୍କର ଚାଲିଛି, ବର୍ତ୍ତମାନ ଆମେ ଠିଆ ହେଇଛୁ ମୋଚି ସାହି ପାଖରେ ଯେଉଁ କଲ୍ୟାଣ ମଣ୍ଡପ, ଆଉ ସେଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟା ଇଏ କରୁଛି, ସେଥିରେ ଆମ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅଧିକାଂଶ ଲୋକ ଆମେ ସେବାରେ ନିବୃତ୍ତ ଅଛୁ। ଯେଉଁ ହବିଷ୍ୟାଳିମାନେ ଅଛୁ, 2935 ରେଜିଷ୍ଟର୍ଡ଼ ହେଇଛନ୍ତି, ସେଇମାନଙ୍କୁ ଆମେ ବର୍ତ୍ତମାନ ତାକୁ ସାହାଯ୍ୟ ସହଯୋଗ କରୁଛୁ। ଏବଂ ଆମେ ଯେତେ ଏବଂ ଆଜ୍ ଏ ସିନିୟର ସିଟିଜେନ୍ ହେଲେ ମଧ୍ୟ ବି ମୁଁ ପ୍ରାୟ ଚେଷ୍ଟା କରୁଛୁ କିନ୍ତୁ ଏଠି ଡିସିପ୍ଲିନ୍ ଏବଂ କେହି କାହାକୁ ମିସବିହେଭ୍ ନ କରନ୍ତୁ ଏବଂ ଡିସିପ୍ଲିନ୍ ହେଇ କାମ କରି ହବିଷ୍ୟାଳିମାନଙ୍କୁ ଏଭଳି ଭାବରେ ବ୍ୟବହାର ହେଇଥିବ ଯେ ଯେଭଳି ସେ ଗୃହରେ ମଧ୍ୟ ବି ଏଭଳି ବ୍ୟବହାର ପାଇନଥିବେ। ତେଣୁ ଆମେ ମହାପ୍ରଭୁଙ୍କୁ ଯେମିତି ମହାପ୍ରଭୁ ସମସ୍ତଙ୍କୁ ତାଙ୍କୁ ସୁସ୍ଥ ରଖିଥାନ୍ତୁ ଏବଂ ନିରୋଗ ରଖି ଆଉ ତାଙ୍କ ଶତାୟୁ କାମନା କରି ମୁଁ ମୋର ବକ୍ତବ୍ୟ ଖବର କରିଥିଲି। ଜୟ ଜଗନ୍ନାଥ।
ଶ୍ରୀ ଲାଲା ଆନନ୍ଦ କୁମାର ସିଂ, ଜଗନ୍ନାଥ ଆମ୍ବୁଲାନ୍ସ। କମାଣ୍ଡୋ ହିସାବରେ ଅଛି ସେଣ୍ଟ ଜନ୍ ଆମ୍ବୁଲାନ୍ସ ପୁରୀ। ଏଠି ହବିଷ୍ୟାଳି ସେଣ୍ଟର ଆମର ପୁରୀ ଆମର ଯେଉଁ କଲ୍ୟାଣ ମଣ୍ଡପ, ଏଠି ହବିଷ୍ୟାଳି ସେଣ୍ଟର ଚାଲିଛି। ଆଉ ଏଠି ଆମର ଡିଭିଜନର ସମସ୍ତ ମେମ୍ବର ଏଇ ଜାଗାରେ ସବୁ ଉପସ୍ଥିତ ଅଛନ୍ତି। ବାକି ସମସ୍ତେ ବର୍ତ୍ତମାନ ଯାଇକି ମନ୍ଦିରକୁ ଯାଇଛନ୍ତି। ଆଉ ଆମେ ସକାଳୁ ମାଉସୀମାନଙ୍କ ସେବା, ମାଆମାନଙ୍କ ସେବା, କିପରି ଜଣେ ଭଲ ରହିବେ, କେମିତି ମନ୍ଦିରକୁ ଦର୍ଶନ କରିପାରିବେ, ତା ବ୍ୟବସ୍ଥା ଆମେ ଦେଖୁଛୁ। କେତେବେଳେ ପଡ଼ିଯାଉଛନ୍ତି ବା ଖଣ୍ଡିଆ ମଣ୍ଡିଆ ହେଉଛନ୍ତି, ତାକୁ ମେଡ଼ିକାଲ ପହଞ୍ଚି ପାରିବେ, ଏସବୁ ଆମେ ସକାଳେ ନଜର କରୁଛୁ। ତ ତାଙ୍କ ଭିତରେ ଯଦି ବାପାଟା ହଜି ଯାଉଛନ୍ତି, ତାଙ୍କ ପିଲା ଡାକି ତାଙ୍କୁ ଆଣିକି କିନ୍ତୁ ଠିକ୍ ରହିବେ ପୁଣି ତାଙ୍କୁ, କାହିଁକିନା ମାସ ମାସ ଚାଲିବ ହବିଷ୍ୟାଳି ମା ମାନେ ସେ ଠିକ୍ରେ କାମ କରି ମାସ ପୂର୍ବରୁ ତାଙ୍କ ଘରକୁ ଯାଇପାରିବେ। ତେଣୁ ଆମର ପୁରୀରୁ ବିଭିନ୍ନ ୟୁନିଟ୍ ପୁରୀରେ ଅଛି। ସବୁ ୟୁନିଟ୍ରେ ଆମର ମା ମାନେ ଅଛନ୍ତି, ବଗଲାରେ ଅଛନ୍ତି, ଅକ୍ଷୟ ଫାଉଣ୍ଡେସନରେ ଅଛନ୍ତି, ଆଉ ଆମର କୁଣ୍ଡା ଫାଉଣ୍ଡେସନରେ ଅଛନ୍ତି। ନିବାସରେ ସମସ୍ତ ସବୁ ଜାଗାରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ବ୍ରିଗେଡ଼ ମେମ୍ବର ମାନେ ଉପସ୍ଥିତ ଅଛନ୍ତି। ସେମାନେ ସବୁ ଟାଇମ୍ରେ ମାନେ ଉପସ୍ଥିତ ରହି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ମୁଁ ଦିଲୀପ କୁମାର ରାଉତରାୟ। ମୁଁ ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଆମର କାର୍ତ୍ତିକ ମାସ ଏଠି ଆସନ୍ତି ତାଙ୍କର।
ମୁଁ ଅଶୋକ କୁମାର ରଥ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀର ମୁଁ ବ୍ରିଗେଡ଼ ମେମ୍ବର। ଆଉ ଏଇ ହବିଷ୍ୟାଳି ମାଆମାନଙ୍କର ସେବା ପାଇଁ ମୁଁ ନିୟମିତ ଡେଲି ଆସୁଛି। ମାଆମାନେ କେମିତି ମନ୍ଦିର ଯାଇ ସୁରୁଖୁରୁରେ ଦର୍ଶନ କରି ଆସିବେ ସବୁ ଦେଖୁଛୁ। ତାଙ୍କର ଯାହା ସୁବିଧା ଅସୁବିଧା ସବୁ ବୁଝୁଛୁ ଆମେ। ଆଉ ପ୍ରତିଦିନ ମୁଁ ରେଗୁଲାର ଆସୁଛି, ଲାଷ୍ଟ ଶେଷ ଯାଏଁ ମଧ୍ୟ ଆସୁଛି।
ମା, ଏମାନେ ଓହ୍ଲେଇଲା ବେଳେ ଗୋଟେ ଉଠେଇଯିବ।
ଏ ରିଙ୍କୁ ଓହ୍ଲେଇଗଲା। ହଁ ହଁ।
ସେ ଓହ୍ଲେଇଲା ଭିତରେ ସେଟା ନେଇଯିବ।